ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ମଧୁନା ଓଡ଼ିଆ ଲୋକାଲ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟିଏ ଛୋଟିଆ ଭ୍ୟୁ। ଆମ ଘର ପାଖରୁ 500 ମିଟର ଦୂରରେ ଏକ ବିଲ ପାଟ ଯେଉଁଟା କୁହନ୍ତି, ପାଟ ମଝିରେ ଗୋଟେ ଆମର ମନ୍ଦିର ହେଇଛି, ବେଲେଶ୍ୱରୀ ମଠ। ଚାଲନ୍ତୁ ଆଜି ବୁଲିଯିବା। ଆଜିର ଛୋଟିଆ ଗୋଟିଏ ଭୋଜି ହେଉଛି, ଛୋଟ ଭୋଜି କିଛି ସାଙ୍ଗମାନେ ମିଶି କରୁଛୁ। ଚାଲନ୍ତୁ ଦେଖିବା। ଆଉ ସେ ମଠର ନାମ ହେଉଛି ବେଲେଶ୍ୱରୀ ମଠ। ଆଉ ବେଲେଶ୍ୱରୀ ମଠର ମହାତ୍ମ୍ୟ ଭିନ୍ନ ଅଲଗା। ଆଉ ସେଠି ଯେଉଁ ଭକ୍ତମାନେ ମାନସିକ କରନ୍ତି, ସେ ମାନସିକ ପୂରଣ ହୁଏ। ଆସନ୍ତୁ ଯିବା ମନ୍ଦିର ବୁଲିବା। ଆମେ ଆସି ବେଲେଶ୍ୱରୀ ମଠ ପାଖାପାଖି ପହଞ୍ଚିଗଲେ। ଆଉ ଚାଲନ୍ତୁ ଦେଖିବା ବେଲେଶ୍ୱରୀ ମଠର ମାହାତ୍ମ୍ୟ କ'ଣ ଅଛି। ଆଉ ଇଏ ଆମର ଅଷ୍ଟପରି ମଣ୍ଡପ। ପ୍ରତିବର୍ଷ ବହୁତ ହଜାର ହଜାର ଲୋକ ହୁଅନ୍ତି ଅଷ୍ଟପରିରେ। ଇଏ ଅଷ୍ଟପରି ମଣ୍ଡପ। ଆଉ ଆର ମାସ ମାର୍ଚ୍ଚରେ ଏ ଅଷ୍ଟପରି ହୁଏ। ଆଉ ଉପରେ ମଠର ମନ୍ଦିର ପାଣିଟାଙ୍କି ଅଛି। ନୂଆ ମଠର ବାବା ରୁହନ୍ତି, ଘର ବି ଏଇ ବାବାଙ୍କ ପାଇଁ ହେଇଛି। ଆଉ ଇଏ ବେଲେଶ୍ୱରୀ ଗଛ, ଆଉ ବେଲେଶ୍ୱରୀ ପାଖରେ ଶିବ ମନ୍ଦିର ଅଛନ୍ତି। ଏଠି କେବଳ ଅରୁଆଟା ହୁଏ। ଆଉ ଏଠି ଆମର ବଟମୂଳି ଅଛନ୍ତି ବାବା ଏଇଟା। ଆଉ ସେପଟେ ବି ଜାଗା ଅଛି, ଆଉ ସେପଟେ ଟ୍ୟୁବୱେଲ୍ ବି ଅଛି, ସବୁ ସୁବିଧା ବି ଅଛି। ଆଉ ପିକନିକ୍ ଫିକନିକ୍ ରୋଷେଇ ବାସ ବି ଏଠି ଆରମ୍ଭ ହେଇଗଲାଣି ଟିକେ ଟିକେ। ପିଲା ବି ଆସିକି କରୁଛନ୍ତି ଭୋଜି। କେବଳ ଅରୁଆ ହେବ, ଆଉ ଆଇଁଷ ନାହିଁ ଏଇ ମଠରେ। ଏଠି ଚୁଲି ଖୋଳା ହେଇଗଲାଣି, ଚୁଲି ଖୋଳା ହେଲାଣି, ଜାଳ ଆସିଗଲାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ନା ନା, ଏଇଠି ଭାତ ହେଇଛି, ଏଇଠି ଯାଉ କ୍ଲିପ୍ କ'ଣ ହେଲା? ପରିବା ଗୁଡ଼ା ଅଧାରେ ଚାଲିଥିଲେ କ'ଣ? ହଁ।
ଆଜ୍ଞା, ଆମର ବର୍ତ୍ତମାନ ପରିବା ଓଳା ଚାଲିଛି।
ତମେ କ'ଣ ଦେଖୁଛ? ତମେ ସାର୍ଙ୍କୁ ଦେଖ ନା, ସାର୍ଙ୍କ ମୁହଁ ଦେଖ ନା।
ଆଉ ଆଳୁ କଖାରୁ କଟା ସରିଲାଣି।
ଆଡୁ ଅପୁକୁ ଦଉନୁ ଭିଡିଓଟା କରୁଛୁ, ତା ମୁଣ୍ଡ ଅଧା ନଉଛି ଏଇଠି।
ତାପରେ ବାଇଗଣ କଟା ହେଇନି, କଟା ହେବ।
କଣ କହିବ?
ଆଉ ତାପରେ ଆମର ବର୍ତ୍ତମାନ କଟା ହେଉଛି କଦଳୀ। ଆଉ ସେପଟେ ଭାତ ଫୁଟୁଛି।
ଭାତ ଟିକେ ଦେଖେଇଦିଅ।
ହଁ।
ଆଉ ରୋଷେଇଆ କିଏ ଆଇଛନ୍ତି ଆଜି?
ସୁଲସୁଲିଆ ପବନ।
ରୋଷେଇ ଆମେ ସାଙ୍ଗମାନେ ସବୁ ମିଶିକି କରୁଛେ, ଆଉ ରୋଷେଇ ବାହାର ନାହିଁ। ଆଉ ଆମେ ତ ଇଏ ନୀତି ହେବନି, ଯେହେତୁ ଆମେ ରୋଷେଇ କରୁଛୁ, ଆମର ବାହାରେ କରି ଖାଇବୁ।
ପବନ
ଆଉ
କେତେ ଜଣ ମେମ୍ବର ଅଛନ୍ତି ଆ ଦେହରେ?
ଆଜି ଆମେ 20 ଜଣ ମେମ୍ବର ଇଏ କରୁଛୁ।
ପବନ ସୁଲସୁଲିଆ ପବନ ଥଣ୍ଡା ଲାଗୁଛି।
ଆଇଟମ୍ କ'ଣ ହେଉଛି ଆଜି?
ଭାତ, ଡାଲମା, କାକୁଡ଼ି ସାଲାଡ଼।
ଚନ୍ଦୁ ଚନ୍ଦୁ, ଅନ୍ନପୂର୍ଣ୍ଣା ପତ୍ର ଦିଟା
ଆଉ କ୍ଷୀରି ଫିରି?
କ୍ଷୀରି ନା, କ୍ଷୀରି ପାଇଁ ଟାଇମ୍ ହେବନି, ସେଥିପାଇଁ କ୍ଷୀରି କଲୁନି, ଆଉ କେତେବେଳେ କରିବୁ। ଆଉ
ହଁ, ଆଣିକି ଧୋଇକି ରଖିଲେ।
ଓହୋ, ଜାଗାଟା ବଢ଼ିଆ ସୁନ୍ଦର ହେଇଛି।
ହଁ, ସୁନ୍ଦର ଲାଗୁଛି ଏ ଜାଗାଟା।
ଅଦିନିଆ ଲୁଗାଟା।
ଆମର କହିଲି ବା ଫାଷ୍ଟ ମୁଁ କହିଛି, ଆଖପାଖ ଯେତେ ଅଛନ୍ତି ପାଞ୍ଚ ଖଣ୍ଡି ମୌଜାର ଲୋକେ ଏଠି ସବୁ ଆସନ୍ତି ଅଷ୍ଟପରି ବେଳକୁ।
ସାର୍ଙ୍କୁ ଦେଖା, ସାର୍ଙ୍କୁ ଦେଖା, ମଝିରେ ମଝିରେ ସାର୍ଙ୍କୁ ଦେଖେଇବ ନା।
ଆମର ମଝିରେ ଅଷ୍ଟପରି ହେଉଛି ମାର୍ଚ୍ଚ ମାସରେ ଅଷ୍ଟପରି।
ଆଉ
ଆଉ ଏଠି ମଠର ମହତ୍ମ ଏତିକି ଅଛି, ଯେଉଁମାନେ ମାନସିକ କରୁଛନ୍ତି ସେ ମାନସିକ ସକ୍ସେସଫୁଲ୍ ହେଉଛି, ପୂରଣ ହେଉଛି। ଯେଉଁ ଭକ୍ତମାନେ ଆସି ମାନସିକ କରୁଛନ୍ତି, ମୋର ଏଇ ଜିନିଷ ହେବ, ସେ ଜିନିଷ ହେବ, ସେଇଟା ସକ୍ସେସଫୁଲ୍ ହେଉଛି।
ପରିବେଶଟା ଆପଣଙ୍କୁ କେମିତି ଲାଗୁଛି?
ଆଉ
ଏ ପରିବେଶଟା କ'ଣ କେମିତି ଲାଗୁଛି?
ପରିବେଶ ବହୁତ ଆନନ୍ଦ ଲାଗୁଛି। ଯେଉଁ ଗଛ ଅଛି, ବଟ ଗଛଟା ବହୁତ ସୁନ୍ଦର ଲାଗୁଛି ଆଉ ଅତ୍ୟନ୍ତ ଆରାମ ଲାଗୁଛି। ଖରାଦିନେ ବହୁତ ଲୋକ ଆସି ଏଠି, ଆଜିକି ତ ଟିକେ ଶୀତ ଲାଗୁଛି।
ହଁ, ଆମ ମ୍ୟାନେଜର ଆସି ପହଞ୍ଚିଲେ, ଦେଖନ୍ତୁ ଗାଡ଼ିରେ।
ଆଉ ଆମର ଏଠି ବରଗଛଟା ଅଛି, ବହୁତ ଥଣ୍ଡା ଲାଗୁଛି, ଇଏ କରୁଛି। ଆଉ କାଟ କାଟ
ଆସ ପାଖକୁ ଆସୁ କହିବ। ତ ଆମ ମ୍ୟାନେଜର ଆସି ପହଞ୍ଚିଲେ ହେମଦସ୍ତା ନେଇକି।
କାଟ। ଆମର ବର୍ତ୍ତମାନ ଡାଲମାଟା ଅଧା ଦି ହେଇଗଲାଣି, ଅଧା ଦି ହେଇଗଲାଣି ନା, ଡାଲମାଟା ଅଧା ହେଇଗଲାଣି। ଆଉ ଏପଟେ ଧନୁଆ ଆମର ପାମ୍ପଡ଼ ଛାଣୁଛନ୍ତି, ପାମ୍ପଡ଼ ବି ବ୍ୟବସ୍ଥା ଅଛି।
ସେଠି ଜିରା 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 ଇଏ କରୁଛନ୍ତି।
ଆଉ ଏପଟେ କାଳୁ ଲୋକନାଥ ଓରଫ କାଳୁ, ଆଉ ସେ ବର୍ତ୍ତମାନ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ କରୁଛନ୍ତି।
ଲୋକନାଥ, ଲୋକନାଥ ଗୌରବ କାଳୁ।
ଆଉ ବହୁତ ସୁନ୍ଦର ଲାଗୁଛି।
ସେ ବଢିଆ କଣି କୋଉଠୁ ଆଣି ବୁଡେଇଲାଣି ଇଏ।
ସେ କଣି ସେଠି ପଡିଥିଲା ସେ।
ଇରେ ଭଳିଆ ସେଇ ଇଏରେ ବୁଡଉନୁ।
ଆସନ୍ତୁ ଆମେ ଗୋଟେ ଛୋଟ ପିଲାଠୁ ପ୍ରତିକ୍ରିୟା ନେବା, ଆଉ ସେ କ'ଣ କହୁଛନ୍ତି ଏ ମଠ ବିଷୟରେ, ଆଉ କେଉଁଥିପାଇଁ ସେ ଆସିଛନ୍ତି, ଚାଲନ୍ତୁ ବୁଝିବା ତାଙ୍କ କତିରୁ। ଜୟ ଜଗନ୍ନାଥ। ଆଉ ମୋର ଚ୍ୟାନେଲ୍ ଓଡ଼ିଆ ଲୋକାଲ୍ ଭ୍ୟୁଜ୍, ଆଉ ମୋ ଚ୍ୟାନେଲ୍ ବିଷୟରେ କ'ଣ କିଛି କହିବେ, ଆଉ ଏ ମନ୍ଦିରର ମଠର ମହତ୍ତ୍ୱ କ'ଣ ଅଛି ଆପଣ ଟିକେ କହିବେ। ଆପଣଙ୍କ ନାଁ କ'ଣ?
କୁମାର କୁଲଦୀପ ସାହୁ।
ଆଉ ବୟସ?
ବୟସ 9 ବର୍ଷ।
9 ବର୍ଷ। ଆଉ ଘର କେଉଁଠି?
ଘର ହର୍ଷପଡ଼ା।
ହର୍ଷପଡ଼ା। ଆଉ ଏଠି ଆସନ୍ତି?
ଏଠି ଫିଷ୍ଟ ହେଉଛି। ମୁଁ ମୋ ଦାଦା ହେବେ ଜଣେ, ତାଙ୍କ ସହିତ ଆଇଛି। ସେ ଫିଷ୍ଟ କରୁଛନ୍ତି ଏଇଠି, ତାଙ୍କ ସହିତ ଏଇଠି ପଳେଇ ଆଇଛି। ଆଉ ସେ ଡାକିଲେ।
ଆଉ କ'ଣ କ'ଣ ଫିଷ୍ଟ କ'ଣ ହେଉଛି?
ଫିଷ୍ଟ ଅରୁଆ ଡାଲମା ହେଉଛି ଆଉ।
ଅରୁଆ ଡାଲମା। ଆଉ ଏଠିକି ଆସନ୍ତି ପ୍ରତିବର୍ଷ?
ହଁ।
ଆଉ ଏ ମଠର ଯେଉଁ ମହତ୍ଵ କ'ଣ ଅଛି, କ'ଣ ଭଲ ଲାଗୁଛି ଏ ମଠ?
ହଁ, ସବୁ ବର୍ଷ ଏଠି ହୁଏ ପୂଜା।
ପୂଜା ହୁଏ ଅଷ୍ଟପ୍ରହରୀ ଯେଉଁ?
ଅଷ୍ଟପ୍ରହରୀ ହୁଏ ଏଠି।
ହଁ, ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ପୁଣି ଜଳିଲା। ଏଇ
ଜଳୁ ବାସି ଟିକେ ଜଳିବନି ଆଉ ଭଲ ଲାଗିବ।
ଲାଗିଯିବ।
ଆମର ବର୍ତ୍ତମାନ ଡାଲମାଟା ଛୁଙ୍କ ହେଇଗଲା, ଆଉ ଜିରା ଲଙ୍କାଗୁଣ୍ଡ ଦିଆହେଲାଣି। ଆଉ ଟିକେ ସମୟ ପରେ ବାବା କତିରୁ ପ୍ରତିକ୍ରିୟା ନେବା, କ'ଣ ଘଟଣା, କ'ଣ ଏ ମଠର ମହତ୍ଵ କ'ଣ କରିବେ କହିବେ। ହଁ, ତମ ନାଁ କ'ଣ?
ସେବତୀ ଜେନା।
କ'ଣ?
ସେବତୀ ଜେନା।
ସେବତୀ ଜେନା।
ହଁ, ଉଠୁଛି।
ଏ ମଠରେ ଆସୁଛନ୍ତି, ମଠକୁ ଆସୁଛନ୍ତି ସବୁବେଳେ? ହଁ, କେତେ ବର୍ଷ ହେଲାଣି ମଠ?
30-35 ବର୍ଷ ହବ।
30-35 ବର୍ଷ। ଆଉ ଏଠି କ'ଣ ଫଙ୍କସନ୍ କରିବା କ'ଣ ହେଉଛି
ହବନି।
ନା ଅଷ୍ଟପ୍ରହରୀ? ଅଷ୍ଟପ୍ରହରୀ ହେଉଛି?
ହଉ, ହଉଥିଲା, ଆଉ ହବନି।
ହେବନି? ଠାକୁରଙ୍କ ବରାଦ ଯେତେବେଳେ ହେବ ଆଉ କ'ଣ। ହଁ, ଧନ୍ୟବାଦ। ଆମର ବର୍ତ୍ତମାନ ନୀତି ଆରମ୍ଭ ହେଲା, ଆଉ ଲିପୁରେ ବର୍ତ୍ତମାନ ସମସ୍ତେ ବସିଗଲେଣି, ବାବା ବସିଛନ୍ତି, ଆରମ୍ଭ କରିଦେଲେ ନୀତି।
ରହିଲା ଏଇ କାଳୁ ପତର ରହିଲା ତୋର ଖାଇଗଲା। ନୂଆ ଆଡ଼କୁ ରାତିରେ ପାପଡ଼ ଖାଇବନି, ତା ପେଟ ଖରାପ।
ଚାଲନ୍ତୁ ଆମେ ନୀତି କରିବା।
ହରିଆ ବସିଲୁନୁ।
ଆମର ବର୍ତ୍ତମାନ ଲାଷ୍ଟରେ ଅଛନ୍ତି, ଚାରି ଜଣ ବସିଛନ୍ତି। ସେପଟେ ରାଜା, ଛୁଆ ପୁଅ,
କାଳୁ।
କାଳୁ ଅଛନ୍ତି, ଆଉ ଲିପୁ।
ଆମେ ଏପର୍ଯ୍ୟନ୍ତ ଖାଇନୁ, ଖାଇସାରିଲେ ଆମେ ଖାଇବା।
ଲିପୁ ଟିକେ ହାଇ କରିଦିଅ ଲିପୁ। ହଁ, ବାସ୍ ବାସ୍।
ହଁ, ଓକେ ଓକେ।
ରାଜା, ହଁ, ଛୁଆ ପୁଅ,
ଓକେ।
ରାଜାର ପୁରା ଓକେ। ରାଜାର ଓକେ।
Okay okay. ଆଉ ସବୁ ଟେଷ୍ଟ ହେଇଛି ନା ସବୁ?
ହୁଣ୍ଡା ହେଇଥିଲେ ସେ ପୁଣି ହଳ ବୁଲା ହବ, ହଳ ବୁଲା ହବ ଫେରେ। ଏ ଅରୁଆ ଖାଇ ଯାଇ ହଳ ବୁଲି ପାରିବି।
ହଉ।